ହନୁମାନ ଚାଳିଶା ବିବାଦ ମାମଲାରେ ଗିରଫ ହୋଇଥିବା ଅମରାବତୀ ଏମ୍ପି ନବନୀତ ରାଣା ଏବଂ ତାଙ୍କ ସ୍ୱାମୀ ରବି ରାଣାଙ୍କ ଜାମିନ ଆବେଦନର ଏପ୍ରିଲ 29ରେ ଶୁଣାଣି ହେବ ବୋଲି ସୂଚନା ମିଳିଛି। ଉଭୟଙ୍କ ଜାମିନ ଆବେଦନ ଆଜି ଶୁଣାଣି ହୋଇଥାନ୍ତା, କିନ୍ତୁ ମୁମ୍ବାଇର ସେସନ୍ସ କୋର୍ଟ ଶୁଣାଣି ଏପ୍ରିଲ 29 ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ଫଳରେ ସେ ପର୍ଯ୍ୟନ୍ତ ଦମ୍ପତିଙ୍କୁ ଜେଲରେ ରହିବାକୁ ପଡ଼ିବ। ଏହା ପୂର୍ବରୁ ନବନୀତ ଏବଂ ରବିଙ୍କୁ ବମ୍ବେ ହାଇକୋର୍ଟରୁ ଆଶ୍ୱସ୍ତି ମିଳିନଥିଲା। ଏହାପରେ ସେ ମୁମ୍ବାଇ ସେସନ୍ସ କୋର୍ଟକୁ ଯାଇଥିଲେ। ମୁମ୍ବାଇର ସେସନ୍ସ କୋର୍ଟରେ ନବନୀତ ଏବଂ ରବି ରାଣାଙ୍କ ଜାମିନ ଆବେଦନ ଉପରେ ଶୁଣାଣି ବେଳେ ସରକାରୀ ଓକିଲ ରାଣା ଦମ୍ପତିଙ୍କ ଜାମିନ ଆବେଦନକୁ ବିରୋଧ କରିଥିଲେ। ସେ କହିଥିଲେ ଯେ ଏପର୍ଯ୍ୟନ୍ତ ନିମ୍ନ ଅଦାଲତରେ ଜାମିନ ଆବେଦନ ଉପରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଏଭଳି ପରିସ୍ଥିତିରେ ସେସନ୍ସ କୋର୍ଟରେ କିପରି ଆବେଦନ ହୋଇପାରିବ? ଜାମିନ ଆବେଦନ ଶୁଣାଣି ପାଇଁ ରାଣାଙ୍କ ଓକିଲ ନିକଟତର ତାରିଖ ମାଗିଥିଲେ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଘର ସମ୍ମୁଖରେ ହନୁମାନ ଚାଳିଶା ପାଠ ପାଇଁ ଖୋଲା ଚ୍ୟାଲେଞ୍ଜ ଦେବା ପରେ ପୋଲିସ ଉଭୟଙ୍କୁ ଶନିବାର ଗିରଫ କରିଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।